ଆପଣମାନେ ଜାଣନ୍ତି, ଯେତେବେଳେ ନିର୍ବାଚନରେ ପରାଜୟର ଆଶଙ୍କା କରେ ଓଡ଼ିଶା ବିଜେପି, ହିଂସା ଆଚରଣ କରିବାରେ କେବେ ହେଲେ ପଶ୍ଚାତପଦ ଦେଖାଯାଏନି। ଏବଂ ଗତ ନିର୍ବାଚନରେ ଆପଣ ଉପନିର୍ବାଚନ ଆପଣ ଦେଖିଲେ, ବିଜେପୁର, ପଦ୍ମପୁରରେ ସେଇଭଳିଆ ହିଂସାତ୍ମକ ଆଚରଣ ସେମାନେ ପ୍ରଦର୍ଶନ କରିଛନ୍ତି। ଆଜି ଆମେ ଗତକାଲି ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଯେଉଁ ଅଭିଯୋଗ କରିଥିଲୁ ଯେ ସେମାନେ ଯେଉଁଭଳି ଭାବେ ଗଲା 5 ତାରିଖ ଦିନ ଭୋର ରାତି 1ରୁ 2ଟା ପର୍ଯ୍ୟନ୍ତ ନିର୍ବାଚନ ପ୍ରଚାର କରୁଥିଲେ ଏବଂ ଓଡ଼ିଶା ବିଜେପିର ପ୍ରାର୍ଥୀ ସେଠି ଯିଏ ହେଇଛନ୍ତି ଟଙ୍କଧର ତ୍ରିପାଠୀ, ଯାହାଙ୍କ ନାମରେ 12ଟି ଅପରାଧିକ ମାମଲା ଅଛି, ସିଏ ପ୍ରଚାର ସାରି ସାରିଲା ପରେ ଆମର ଯିଏ ସମର୍ଥକ ବିଜୁ ଜନତା ଦଳର ଶୁଭମ ଶଙ୍କର ସେଇ ରାସ୍ତାରେ ଗଲାବେଳେ ତାଙ୍କ ଗାଡ଼ିକି ଅଟକାଇଲେ, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ, ତାପରେ ଧମକ ଚମକ ଦେଇକି ଏଇଭଳିଆ ତୁମେ ରାତି ଅଧରେ ଆମ ସାମ୍ନାକୁ ଆସିବ କହିଲେ ପରିଣାମ ବହୁତ ଭୟଙ୍କର ହେବ ବୋଲି ଧମକ ଦେଲେ ଏବଂ ତାଙ୍କ ଗାଡ଼ିକୁ ଟେକା ପଥର ମାରିକି ଟଙ୍କଧର ତ୍ରିପାଠୀ ଏବଂ ତାଙ୍କର ସମର୍ଥକମାନେ ତାଙ୍କୁ ଯେଉଁଭଳି ଭାବେ ଆକ୍ରମଣ କଲେ, ତା ବିରୁଦ୍ଧରେ ଗତକାଲି ଆମେ ଅଭିଯୋଗ କରିଥିଲୁ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ। ଶ୍ରୀ ଶୁଭମ ଶଙ୍କର ଏଫଆଇଆର ଲଞ୍ଚ କରିଛନ୍ତି। ଯେଉଁ ଏତଲା ଦେଇଛନ୍ତି, ସେ ଏତଲା କପି ବି ଆମେ ଦେଇଛୁ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ। ଏବଂ ସେଇ ଏତଲା ଆଧାରରେ ଶ୍ରୀ ଟଙ୍କଧର ତ୍ରିପାଠୀ ଏବଂ ତାଙ୍କର ସମର୍ଥକମାନେ ଯେଉଁମାନେ ପାଞ୍ଚ ଛଅଟି ଗାଡ଼ିରେ ଆସି ଆକ୍ରମଣ କରିଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛୁ। ଆପଣମାନେ ଦେଖିଲେ, ନିକ୍ତିମାଲ ଗାଁରେ, କୋଲାବିରା ବ୍ଲକରେ ଏଇଭଳି ଗଲା ସପ୍ତାହ ଭିତରେ ଅନେକ ବାର ଆକ୍ରମଣ କରିଛନ୍ତି ଆମର ସମର୍ଥକମାନଙ୍କୁ। କିନ୍ତୁ ନିର୍ବାଚନ କମିଶନଙ୍କ ଉପରେ ଆମେ ଯଥେଷ୍ଟ ସମ୍ମାନ ଜଣାଉଛୁ, ଭରସା ଅଛି ନିଶ୍ଚିତ ଭାବେ ହିଂସାରୁ କ୍ଷାନ୍ତ ରହିବା ପାଇଁ ଏବଂ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନ କରିବା ପାଇଁ ଯାହା ପଦକ୍ଷେପ ଦରକାର ନିର୍ବାଚନ କମିଶନ ଗ୍ରହଣ କରିବେ ବୋଲି ଆମେ ବର୍ତ୍ତମାନ ନିର୍ବାଚନ କମିଶନକୁ ଅନୁରୋଧ କରିକି ଆମେ ବିଜୁ ଜନତା ଦଳର ଡେଲିଗେସନ ଯାଇଥିଲୁ। ଆମେ ଆମର ଏଫଆଇଆର୍ କପି ସହିତ, ଆମେ ପ୍ରମାଣ ସହିତ ସବୁଯାକ କାଗଜପତ୍ର ଦେଇକି ଆସିଛୁ। କୌଣସି ରାସ୍ତା ଆପଣେଇଲେ ମଧ୍ୟ ଜିତିବାର ସମ୍ଭାବନା ଆଉ ନାହିଁ। ତେଣୁକରି ସେମାନେ ଡେସ୍ପାରେଟ୍ ହେଇଯାଇଛନ୍ତି, ଅତି ବିକଳ ହେଇଯାଇଛନ୍ତି ଏବଂ ଅପରାଧିକ ମନୋବୃତ୍ତିରେ ଆପଣ ଦେଖିଲେ ତାଙ୍କର ସବୁ ନେତୃତ୍ୱ ଯେଉଁମାନେ ଆଗରୁ ବି ପ୍ରାର୍ଥୀ ହେଇଥିଲେ ଉପନିର୍ବାଚନରେ, ସମସ୍ତଙ୍କ ନାଁରେ ଅପରାଧିକ ପୃଷ୍ଠଭୂମି ଥିବାର ନେତୃତ୍ୱ ସେମାନେ। ତେଣୁକରି ସେମାନେ ଏଇଭଳି ଆଶଙ୍କା କରିକି ହିଂସାତ୍ମକ ଆଚରଣ ପ୍ରଦର୍ଶନ କରୁଛନ୍ତି ଏବଂ ଓଡ଼ିଶାବାସୀ କେବେ ହେଲେ ୟାକୁ ପ୍ରଶ୍ରୟ ଦେବେନି କି କ୍ଷମା ଦେବେନି। ପୁଣି ଥରେ ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ହିଁ ସମର୍ଥନ କରିବେ। ହିଂସାକୁ କେବେ ହେଲେ ପକ୍ଷ ସେମାନେ ନେବେ ନାହିଁ।